ସିରୋଜିନାରେ ପାଳିତ ହୋଇଛି ସମ୍ବଲପୁରୀ ଦିନ। ସିରୋଜିନା ସାଂସ୍କୃତିକ ଅନୁଷ୍ଠାନ ଓ ପଦ୍ମପୁର ସୁରକ୍ଷା ଯୁବ ପରିଷଦ ନୃସିଂହନାଥଙ୍କ ମିଳିତ ଆନୁକୂଲ୍ୟରେ ନୃସିଂହନାଥ ପୀଠରେ ସମ୍ବଲପୁରୀ ଦିନ ପାଳିତ ହୋଇଛି। ଆଇଓସିଏଲ୍ ଗେଷ୍ଟ ହାଉସ୍ରେ ସଭାପତି ଶ୍ରୀ ରାଜୁ ଖିବେଲାଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ପାଢ଼ୀ ସମ୍ବଲପୁରୀ ଭାଷାର ମହତ୍ତ୍ୱକୁ ବର୍ଣ୍ଣନା କରିଥିଲେ। ଚାଣ୍ଡସିଲ କଲେଜର ଅଧ୍ୟାପକ ଶ୍ରୀ ସନ୍ତୋଷ ସିଂ ଠାକୁର, ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ପ୍ରତିନିଧି ଶ୍ରୀ ସରୋଜ ସାମଲ ସମ୍ବଲପୁରୀ ଭାଷା କିପରି ବିଶ୍ୱସ୍ତରରେ ଖ୍ୟାତି ଅର୍ଜନ କରିବ ସେଥିପ୍ରତି ଚେଷ୍ଟିତ ହେବା ପାଇଁ ସୂଚନା ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ପାଇକମାଲର ବିଡ଼ିଓ ଶ୍ରୀ ଦେବାଶିଷ ସିହ୍ନା, ଯୋଗାଣ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ପଣ୍ଡା 200 ଜଣ କବି, କଳାକାର ଓ ସାମ୍ବାଦିକକୁ ସମ୍ମାନିତ କରିଥିଲେ। ନୃତ୍ୟଶିଳ୍ପୀ ଆଭାରାଣୀ ସାହୁ ଏବଂ ଦବେକେଲାର ଭଉଣୀମାନେ ଡାଲଖାଇ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଗନ୍ଧମାର୍ଦ୍ଦନ ଯୁବ ପରିଷଦର ଆବାହକ ଶ୍ରୀ ଦୁର୍ଯ୍ୟୋଧନ ପୁଟା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।